ରୂପେ ଯଦି ଆମେ କହିବା, ବିଜେଡି ପକ୍ଷରୁ ରାଜ୍ୟସଭା ଲାଗି ପ୍ରାର୍ଥୀ ଘୋଷଣା ହୋଇଛି ଏବଂ ଆମ ସହିତ ଅଛନ୍ତି ବିଜେଡି ରାଜ୍ୟସଭା ପ୍ରାର୍ଥୀ ଅଛନ୍ତି ମାନସ ମଙ୍ଗରାଜ ଅଛନ୍ତି। ସାର୍, କଂଗ୍ରାଚୁଲେସନ ପ୍ରଥମ। ଏବଂ କ'ଣ କହିବାକୁ ଚାହିଁବେ, ଯେଉଁଭଳି ଭାବରେ ବିଜେଡି ସୁପ୍ରିମୋ ଆପଣଙ୍କୁ ବିଶ୍ୱାସକୁ ନେଇଛନ୍ତି ଏବଂ ଆପଣଙ୍କୁ ଟିକେଟ୍ ଦେଇଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଏବଂ ପ୍ରଥମେ ମୁଁ ମୋର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଅନ୍ତରରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ତା ସହିତ ମୋର ଦଳର ସମସ୍ତ କର୍ମୀ କର୍ମକର୍ତ୍ତା ସମସ୍ତଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି।
ସାର୍, ଦେଖିବାକୁ ଗଲେ ନିଶ୍ଚିତ ରୂପେ ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଥିଲା। ତେବେ କ'ଣ ଆପଣ ଭାବୁଛନ୍ତି କି କିଭଳି ଭାବରେ ଆପଣ ଆଗକୁ ଯିବେ ଏବଂ ଆଗରେ ଯେଉଁଭଳି ଭାବରେ ରାଜ୍ୟସଭାରେ କ'ଣ କ'ଣ ପ୍ରସଙ୍ଗ ରହିଛି, ସେଇ ପ୍ରସଙ୍ଗକୁ ଉତ୍ଥାପନ କରିବାକୁ ଆପଣ ପ୍ରଚେଷ୍ଟା କରିବେ?
ଦେଖନ୍ତୁ, ବହୁବିଧ ପ୍ରସଙ୍ଗ ରହିଛି। ବିଭିନ୍ନ ପ୍ରସଙ୍ଗ ଉପରେ ସଠିକ୍ ଢଙ୍ଗରେ ମୁଁ ଉଚିତ ସ୍ୱର ଉଠେଇବି ସଂସଦରେ, ଏ ବିଶ୍ୱାସ ମଧ୍ୟ ମୋର ରହିଛି।
ସାର୍, ଦେଖିବାକୁ ଗଲେ ଯଦି ଆମେ କହିବା କି ରାଜ୍ୟରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଯାହାକୁ ରାଜ୍ୟସଭାକୁ ଆପଣ ନେବାକୁ ଚାହିଁବେ, ସେଇ ପ୍ରସଙ୍ଗରୁ କିଛି ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବେ?
ବହୁତ ବହୁତ ବହୁ ପ୍ରସଙ୍ଗ ରହିଛି। ସେମିତି ରିସେଣ୍ଟଲି ଆପଣ ଦେଖନ୍ତୁ, ମହାନଦୀ ଜଳ ସମସ୍ୟା ଗୋଟେ ଅଛି, ବିଭିନ୍ନ ସମସ୍ୟା ଅଛି। ସେ ସମସ୍ୟାକୁ ସଠିକ୍ ଢଙ୍ଗରେ ସଠିକ୍ ଭାବରେ କେମିତି ସଂସଦରେ ଉପସ୍ଥାପନ କରାଯିବ, ସେଥିପାଇଁ ମୁଁ ଯତ୍ପରୋନାସ୍ତି ମୋର ଚେଷ୍ଟା କରିବି।
ତେବେ ନିଶ୍ଚିତ ରୂପରେ ପ୍ରଥମତଃ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ତେବେ ନିଶ୍ଚିତ ରୂପରେ ଆପଣ ଆଉ କିଛି କହିବାକୁ ଚାହୁଁଛନ୍ତି ଯାହାକି ଆପଣଙ୍କ ପ୍ରତିକ୍ରିୟା ରହିବ ବିଜେଡି ସୁପ୍ରିମୋଙ୍କ ଲାଗି?
ଦେଖନ୍ତୁ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି 4.5 କୋଟି ଓଡ଼ିଆଙ୍କର ହୃଦୟରେ ଅଛନ୍ତି। ଆପଣ ଜାଣନ୍ତି, ଆମର ସଂଗଠନ ବହୁତ ସୁଦୃଢ଼ ଅଛି ଏବଂ ଆଜି ଯେଉଁ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ସଠିକ୍ ଭାବରେ କେମିତି ନିର୍ବାହ କରିବି, ସେଇଟା ହେଉଛି ମୋ ପାଇଁ ବଡ଼। ତା ସହିତ ସାରା ରାଜ୍ୟରେ ସଂଗଠନକୁ କେତେ ଅଧିକରୁ ଦୃଢ଼ୀଭୂତ ହୋଇପାରିବ, ସେଥିପ୍ରତି ମଧ୍ୟ ମୁଁ ଧ୍ୟାନ ଦେବି।